ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆପଣ ଦେଖିଥିବେ ବାଲେଶ୍ୱରରେ ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି ଏବଂ ସେମାନେ ବାଲେଶ୍ୱର ମିଶନ ହାଇସ୍କୁଲ ସାମ୍ନାରୁ ପୁରା ଝାଞ୍ଜ କୀର୍ତ୍ତନ ଏବଂ ଘଣ୍ଟ ସହିତ ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ସଦର ବ୍ଲକକୁ ଆସିଥିଲେ। ଏବଂ ଆପଣ ଦେଖନ୍ତୁ, ମୋ ସହିତ ଅଛନ୍ତି ମମତା କୁଣ୍ଡୁ ଏବଂ ଅର୍ଚ୍ଚନା ନନ୍ଦୀ। ଏମାନଙ୍କ ନେତୃତ୍ୱରେ ସେମାନେ ଆସିବା ପରେ ଏଠି ମଧ୍ୟ ଆମେ ଦେଖିଥିଲୁ ଯେ ବିଡିଓ ମଧ୍ୟ ଏ କୋଭିଡ ଆଇନକୁ ଭାଓଲେସନ କରିବା କଥା କହିଥିଲେ ଏବଂ ତାଙ୍କ ମାଇକ୍ ଯୋଗେ ମଧ୍ୟ ଜଣାଇ ଦେଇଥିଲେ ଯେ ଆପଣମାନେ ଜାଗା ଛାଡ଼ି ଚାଲିଯାଆନ୍ତୁ। ତେବେ ମ୍ୟାଡ଼ାମ, ଆପଣ ଯେତେବେଳେ ଆସିଥିଲେ ଏଠି, ଯେତେବେଳେ ପ୍ରତିବାଦ କରୁଥିଲେ, ସେତେବେଳେ ବିଡିଓଙ୍କର ଏ ଯେଉଁ ପ୍ରକାର ଆଭିମୁଖ୍ୟ ଥିଲା, ଆକୁ ନେଇକିନା ଆପଣ କ'ଣ ପରମିସନ ନେଇନଥିଲେ କି କୋଭିଡ ଆଇନ ଭାଓଲେସନ କରିକିନା ଏଠି ଏଇ ନାରାବାଜି କରୁଥିଲେ?
ସମ୍ପୂର୍ଣ୍ଣ ମିଥ୍ୟା କଥା କହିଛନ୍ତି, ଭୁଲ କଥା କହିଛନ୍ତି। ତାଙ୍କୁ ଟେଲିଫୋନ୍ ଜଣା ହେଇଥିଲା ଏବଂ ସେ କହିଥିଲେ ଏବେ ତ କୋଭିଡ଼ରେ କିଛି ପରମିସନ୍ କାହାକୁ ଦିଆହେଉନି, ତେଣୁକରି ମ୍ୟାଡ଼ାମ୍ ଆପଣମାନେ ଯଦି ଆସିବେ ଆପଣ କରିକି ଆପଣଙ୍କ ଯିବେ। କିନ୍ତୁ ସିଏ ଯେଉଁ କଥା ଆଜି କହୁଛନ୍ତି, ଯେତେବେଳେ ଏଇ 7 ଦିନ ତଳେ ଆପଣଙ୍କ ମିଡ଼ିଆରେ ଆମେ ଦେଖିଛୁ ବିଜେପି ବାଲା ପଶିକି କେମିତି ଭାବରେ ସେମାନେ ନାରାବାଜି କରିଥିଲେ, କେମିତି ଭାବରେ ଭଙ୍ଗାରୁଜା କରିଥିଲେ, ସେତେବେଳେ କ'ଣ ବିଡ଼ିଓଙ୍କର ମୁହଁରେ ତାଲା ବନ୍ଦ ହେଇଥିଲା କି?
ବିଜେପି କରିଥିଲା ବୋଲି ଆପଣ କରିବେ?
ନା, ସେଟା ନୁହଁ। ଆମେ କୌଣସି ବିଶୃଙ୍ଖଳା କରିନୁ। ଆମେ ଏଇଟା ଗୋଟେ ପ୍ରତୀକ ଆନ୍ଦୋଳନ କରିଛୁ। ଯେଉଁଟା ତୈଳ ଦର ବୃଦ୍ଧି ହେଇଛି ଏଇଟା ସମସ୍ତଙ୍କ ପାଇଁ, ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ଆମେ ରଖିନାହୁଁ। ଆମେ କଂଗ୍ରେସ ବ୍ୟାନରରେ କରୁଛୁ ସତ କଥା, କିନ୍ତୁ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଆମର ପ୍ରତୀକ ଗଣଧାରଣା, ଏକ ପ୍ରତୀକ ବିକ୍ଷୋଭ କରାହେଇଛି। ତେଣୁକରି ଏଥିରେ କୌଣସି ଆମେ ଭୁଲ କରିନୁ।
ଓକେ ମ୍ୟାଡ଼ାମ, ଆପଣ କିଛି ଭୁଲ କରିନାହାନ୍ତି। ଯେଉଁ କଥା କହୁଥିଲେ ଅର୍ଚ୍ଚନା ମ୍ୟାଡ଼ାମ ଯେ ବାହାରେ ମଧ୍ୟ ଚାହିଁଥିଲେ ଆପଣ ପ୍ରତିବାଦ କରିପାରିଥାନ୍ତେ ଏଇ ଯେଉଁ ଗେଟ୍ ସାମ୍ନାରେ, କିନ୍ତୁ ଭିତରେ ପଶିଲେ, ଘଣ୍ଟ ବଜେଇଲେ, ନାରାବାଜି କଲେ ଏବଂ କୀର୍ତ୍ତନ କଲେ, ଯାହାକୁ ନେଇକିନା ଆମେ ବି ଦେଖୁଥିଲୁ ସେଠି ଭିଡ଼ିଓ ଆପଣଙ୍କୁ ପ୍ରତି ପ୍ରୋଟେଷ୍ଟ କରୁଥିଲେ। ଇଏ ପ୍ରକୃତରେ ଘଟଣା କ'ଣ? ଇଏ କିଛି ଗୋଟେ ଆଗରୁ ପ୍ରି ପ୍ଲାନିଂ ଥିଲା କି?
ଆବସୋଲ୍ୟୁଟଲି ପ୍ରି ପ୍ଲାନିଂ ଥିଲା। ଆଉ ଏହାର କାରଣ ହେଉଛି କେବଳ ଯେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍, ଡାଲି ଆଉ ଖାଇବା ତେଲ, ସୋରିଷ ତେଲର ଦାମ ବୃଦ୍ଧି ହେଇଛି ତା ନୁହେଁ, ଚାଷୀମାନଙ୍କ ସାଙ୍ଗେ ମଧ୍ୟ ଏମାନେ ଖେଳ ଖେଳୁଛନ୍ତି। ଚାଷୀମାନଙ୍କର ଯେଉଁ ଉତ୍ପାଦନ ତାକୁ ନଉନାହାନ୍ତି। ଆମେ ଅଳ୍ପ ଦିନ ଆଗରୁ ଗୋଟେ ତାଙ୍କ ଏଇଭଳିଆ ବିରୋଧ କରିକି ତାଙ୍କୁ କହିଥିଲୁ ଚାଷୀମାନଙ୍କ ଟୋକନକୁ, ଅଚଳ ଟୋକନକୁ ସଚଳ କରାଯାଉ, ତାଙ୍କର ସମ୍ପୂର୍ଣ୍ଣ ଉତ୍ପାଦନକୁ ନିଆଯାଉ, ତାଙ୍କର ଯେଉଁ ଦାମ ଅଛି 1886 ଟଙ୍କା, 76 ଟଙ୍କା, ସେଟାକୁ ବୃଦ୍ଧି କରିକି 1950 କରାଯାଉ, ଯେଉଁଟାକି ଛତିଶଗଡ଼ ରାଜ୍ୟରେ ଅଛି। ଛତିଶଗଡ଼ ଆମର ଗୋଟେ ପଡ଼ୋଶୀ ରାଜ୍ୟ, ସେଥିରେ ଅଛି। ତ ଆମର ଚାଷୀମାନଙ୍କ ପାଇଁ ମଧ୍ୟ ଆଜି କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଛି। ଯେହେତୁ ଚାଷୀମାନଙ୍କ ପାଇଁ ଓହ୍ଲେଇଛି, ସେଥିପାଇଁ ଆଜି ଏଇ ବ୍ଲକ ଅଫିସ ଯିବା ଅତ୍ୟନ୍ତ ଆବଶ୍ୟକ ଥିଲା। ଆଉ ବ୍ଲକ ଅଫିସ ଆସିବା
କିନ୍ତୁ ଆପଣଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଯଦି ହେବ, ଆପଣ କୋଭିଡ ଆଇନ ଭାଓଲେସନ କରୁଛନ୍ତି, କାରଣ ଏଇ ଯେଉଁ କଥା ଆମେ ମାଇକ୍ ଲଗେଇକିନା ବର୍ତ୍ତମାନ ଭିଡ଼ିଓ କହୁଥିଲେ।
ନିଶ୍ଚିତ
ଆଉ ଲୋକଙ୍କ ପାଇଁ ଆମେ ଜେଲ୍ ଯିବା, କ'ଣ ହେଇଗଲା ସେଥିରୁ ଯଦି ଇଏ ହବ
ନିଶ୍ଚିତ ନେବେ। ଯଦି ଆମେ violation of rule and law of the land ଆମେ ଯଦି ତାକୁ ଡିସ୍କ୍ରିମିନେଟ୍ କରିକି ଯଦି କାମ କରିଥିବୁ, ଡେଫିନେଟଲି ଆମକୁ ପନିଶମେଣ୍ଟ ହେବା ଦରକାର। କିନ୍ତୁ ଆମକୁ ଯେତେବେଳେ ପନିଶମେଣ୍ଟ ହବ, ସେଟା ମୋଦିଙ୍କୁ ଆଗେ ବସାଇ ଦେଇଥିବେ ଆଜ୍ଞା। କଲିକତାରେ ଯୋଉ ରାଲି ଗୁଡ଼ା କରୁଥିଲେ ନା, ସେଟା ଦଶ ଦଶ ଲକ୍ଷ ଲୋକେ କରୁଥିଲେ। ଆଉ ବର୍ତ୍ତମାନ ବିଜେଡି କଥା କହିବି, ମିଶ୍ରଣ ପର୍ବ କରୁଛନ୍ତି। କଣ ଦରକାର ତାଙ୍କ ମିଶ୍ରଣ ପର୍ବ? ସେମାନେ ଆଗେ ଯାଆନ୍ତୁ, ଆମେ ପୁରା ତିଆରି
ତାପରେ ଜେଲ୍
ମ୍ୟାଡ଼ାମ, ଆପଣ ବି ପ୍ରସ୍ତୁତ ଅଛନ୍ତି ଯିବା ପାଇଁ ଯଦି ଦରକାର ପଡ଼େ?
ବସୁଛୁ ଯିବା ପାଇଁ।
100%, କାରଣ ଲୋକଙ୍କ ପାଇଁ ଆମେ ଏଇଟା କରୁଛୁ।
ମୁଁ ଟିକେ ପୋଲିସ
ଇଏ ଆମେ କାହାରି କ୍ଷତି କରିନାହୁଁ, ତେଣୁକରି ଏଟାକୁ ଆମେ ଲୋକ ପୋଲିସକୁ ବି ଜଣେଇଛୁ।
ମୁଁ ଟିକେ ପୋଲିସଙ୍କର ପ୍ରତିକ୍ରିୟା ନେବି। ସାର୍, ଆପଣ ଆସି ଏଠି ପହଞ୍ଚଛନ୍ତି, ବର୍ତ୍ତମାନ ଏଇ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ଇଏ ତ କୋଭିଡ ରୁଲକୁ ଭାଓଲେସନ କରୁଛନ୍ତି ନା, ଏ ସମ୍ପର୍କରେ କ'ଣ କହିବେ ସାର୍?
ଠିକ୍ ଅଛି, ମୁଁ ଦେଖେ। ଆମେ ତ କୌଣସି ପରମିସନ୍ ଦିଆଯାଇନି, ହଠାତ୍ କିନା ଆମକୁ ତ ଏମିତି ଖବର ଶୁଣିଲୁ, ବିଡ଼ିଓ କହିଲେ ଆସିକି ଦେଖିଲୁ ଆଉ।
ସାର୍, ପରମିସନ କିଛି ନେଇଥିଲେ?
ନାଇଁ, ପରମିସନ୍ ନା।
ଆପଣ ଶୁଣୁଥିଲେ ଯେ ବିନା ପରମିସନ ନ ନେଇ ଯେଉଁଭଳି ଭାବରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା, ଘଣ୍ଟ ବଜେଇବା, ଝାଞ୍ଜ କୀର୍ତ୍ତନ ବଜେଇକିନା ବର୍ତ୍ତମାନ ବ୍ଲକ ଭିତରେ ହୋ ହାଲ୍ଲା କରିବା, ତାକୁ ନେଇକିନା କୋଉଠି ନା କୋଉଠି କୋଭିଡ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲି ସୂଚନା ଗୋଟେ ପ୍ରକାର ଦେଇସାରିଲେଣି ପୋଲିସ ଏବଂ ବିଡିଓ ମଧ୍ୟ। ତେବେ ବିଡିଓ ମଧ୍ୟ ଏ ନେଇ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ସାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।